ବାରଟା ଯେହେତୁ ଶୁକ୍ରବାର ଥିଲା, ସେଥିପାଇଁ ଆଜି ଟିକେ ଘରକୁ ମଟନ୍ ନେଇ ଆସିଥିଲି। ଆଉ ମଟନ୍ ରାନ୍ଧିବା ପାଇଁ ମୁଁ ମଟନ୍ ରୋଷେଇଆ ପୁରା ରେଡ଼ି। ସେଥିପାଇଁ ପ୍ରେସରରେ ଟିକେ ପିଆଜକୁ ବଢ଼ିଆ ଭାବରେ କଷି, ତାପରେ ଲଙ୍କା ବଟା ଦେଇ ଦେଇଥିଲି। ଅଦା ରସୁଣର ପେଷ୍ଟକୁ ପକାଇ ଦେଇ ବଢ଼ିଆ ଭାବରେ କଷି ଦେଇଥିଲି। ଆଉ ମସଲାକୁ ବଢ଼ିଆ ଭାବରେ କଷି ସାରିଲା ପରେ ମଟନ୍ ମସଲା ଦେଇ ମଟନ୍ ପକାଇ ଦେଇଥିଲି। ବଢ଼ିଆ ଭାବରେ କଷି ସାରିଲା ପରେ ଏପଟେ ମାମା ପାଇଁ ମାଛ ଆଣିଥିଲି। ମାଛକୁ ଧୋଇ ଧୋଇ ରେଡ଼ି କରିଦେଇଥିଲି। ଆଉ ଆ ଭିତରେ ଦେଖନ୍ତୁ, ମୋର ମଟନ୍ କେତେ ପୁରା ନାଲିଆ ନାଲିଆ ପୁରା ଦେଖାଯାଉଛି। ଆଉ ପ୍ରେସର ସିଟି ଦେଇ ଦେଇଥିଲା, ମଟନ୍ ମୋର ରେଡ଼ି। ଆଉ ଏପଟେ ଆଣିଥିବା ମାମା ପାଇଁ ମାଛକୁ ବଢ଼ିଆ ଭାବରେ ଭାଜିକି ରଖିଦେଇଥିଲି। ଏପଟେ ମାଛ ତରକାରୀ ରେଡ଼ି ପାଇଁ ମଧ୍ୟ ମସଲା କଷି ଦେଇଥିଲି। ଆଉ ମାଛ ଝୋଳଟା ବି ରେଡ଼ି। ଆଉ ବଢ଼ିଆ ଭାବରେ ନାଲି ନାଲି ଝୋଳ ଉପରେ ମୋର ମାଛକୁ ପକାଇ ଦେଇଥିଲି। ଯେହେତୁ ମାମା ମଟନ୍ ଖାଏନି, ସେଥିପାଇଁ ମାମା ପାଇଁ ମାଛ ଆସିଥିଲା। ଆଉ ମାଛ ତରକାରୀ ବି ମୋର ପୁରା ରେଡ଼ି। ଆଉ ସବୁ ରେଡ଼ି ହେଲା ପରେ ମୁଁ ଆଉ କିଛି ଛାଡ଼େ, ବଢ଼ିଆ ଭାବରେ ବସିକି ହାଉଁ ହାଉଁ କରି ଭାତ ଖାଇକି ଗାଉଁ ଗାଉଁ କରି ମଟନକୁ ଖାଇ ଦେଇଥିଲି। ଆଉ ମାଛଟାକୁ ସିଧା ଗୋଟା ଗିଳିଦେବି ବୋଲି ଭାବିଥିଲି, ହେଲେ ସାଙ୍ଗମାନେ ଗିଳି ପାରିବିନି। ସନ୍ଧ୍ୟାବେଳେ ଟିକେ ଗୁପଚୁପ ଖାଇବାକୁ ମନ ହେଇଥିଲା, ବେଶୀ ନୁହଁ, 20 ଟଙ୍କାର ଗୁପଚୁପ ଖାଇ ମୁଁ ଘରକୁ ଫେରିଥିଲି।